ଅଦିନିଆ ବର୍ଷାରେ ନଷ୍ଟ ହୋଇଗଲା ଓରମାସର ଷ୍ଟଲ। ବରଗଡ଼ ଜିଲ୍ଲାରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଗଲା ପାଖାପାଖି 200 ଷ୍ଟଲ।
ମୁଁ ଆଜି ଅଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର ଓରମାସ ପ୍ରଶାସନ ଦ୍ୱାରା ଯେଉଁ ଷ୍ଟଲ୍ ଗୁଡ଼ାକ ଯେଉଁ ଦିଆହେଇଛି ବିଭିନ୍ନ SHG ଗ୍ରୁପ୍ମାନଙ୍କୁ, ଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଏମାନେ 10 ଦିନ ଧରି ଏଠି ପୁରା ଏ ବର୍ଷ ପୁରା ତାଙ୍କର ବେପାର ପୁରା ମାନ୍ଦା ବି ହେଇଯାଇଛି ଏବଂ ଆଜି ଯେଉଁ ବର୍ଷାରେ ଏମିତି ଅସୁବିଧା ଭୋଗ କରୁଛନ୍ତି ଯେ ସେମାନେ ଏଠି ଆଉ ଆସିବା ପାଇଁ ଚାହୁଁନାହାନ୍ତି। ମୋ ସହିତ କେତେ ଦୋକାନୀଙ୍କୁ ମୁଁ ପ୍ରତିକ୍ରିୟା ନେଇକି ଆପଣମାନଙ୍କୁ ଦେଖେଇବି। ପୁରୀ ଜିଲ୍ଲାରୁ ବି ଆସିଛନ୍ତି, ଖୋର୍ଦ୍ଧା, ବଲାଙ୍ଗୀର, ସବୁ ଓଡ଼ିଶାର ସମସ୍ତ ଜିଲ୍ଲାରୁ SHG group ମା' ମାନେ ସବୁ ଆସିଛନ୍ତି। ତାଙ୍କର ଅବସ୍ଥା ମୁଁ ଏବେ ଆପଣମାନଙ୍କୁ ଭିଜୁଆଲ୍ ଦ୍ୱାରା ଦେଖେଇବି।
ଧନୁଯାତ୍ରା ଆସିବାର ନାହିଁ, ଆଉ କେମିତି ଆସିବୁ? ଆଉ ଧନୁଯାତ୍ରା ଆସିବୁ ତୁମେ ଏଠି ଏଇ ଯେଉଁ ଅବ୍ୟବସ୍ଥା ଭିତରେ ଯେଉଁ କଷ୍ଟ ମଣିଷ ପାଇଲେଣି ଏଠି 8 ଦିନ ହେଲା, ଏଠି କି ସବୁ ମଣିଷ ଏଠି ରହିବ? ଏଠି ମାନେ ବିକ୍ରି ବି ନାହିଁ। ଆଉ ତାପରେ ଅବ୍ୟବସ୍ଥା ଭିତରେ ରହି ରହି ଆଜି ଆମେ ତ ଯାଇକି ଟାଇଫଏଡ଼୍ ପଡ଼ିବୁ, ଏଖିଣା କିଏ ଆମକୁ ଭଲ କରିବ? ତାପରେ ପୁଣି ଯେଉଁ ଯେତିକି ଟଙ୍କା ଲସ୍ ହେଲା ଆମକୁ କିଏ ଦେବ? ଇନ୍ସୁରାନ୍ସ ବାଲା ଦେବେ କହୁଛନ୍ତି, କେଉଁ ଇନ୍ସୁରାନ୍ସ ବାଲା ଆସିକି ଦେବ ଆମକୁ? କେଉଁ ଇନ୍ସୁରାନ୍ସ ବାଲା ଦେବ ଦିଅନ୍ତୁ, କାହିଁ ଆମେ ତ ଜାଣିପାରୁନୁ କେଉଁ ଇନ୍ସୁରାନ୍ସ ବାଲା ଦେବ। ମୋ ମୋବାଇଲର ଚାର୍ଜ ନଥିଲା, ନହେଲେ ମୁଁ ବ୍ଲକକୁ ଫଟୋ ଉଠେଇ ତଥାପି ଟିକେ ଟିକେ ଉଠେଇ ଦେଇଛି, ମୁଁ ଗଲେ ଦେଖେଇବି ସେଠି। ଆଉ ଆମର ଅଗରବତୀ ନେଇକି ଆସିଥିଲୁ, ମାତ୍ର ବୋଧେ 10,000 ଟଙ୍କା ବିକ୍ରି ହେଇଛି କି ନାହିଁ। ଏଠି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଆମେ ବିକ୍ରି କରିକି ଯାଉ। କିନ୍ତୁ ଏଥର ଯେଉଁ ମାଲ ଆସିଥିଲା ସେ ମାଲ ସବୁ କାଲି 2 ଦିନ ହେଲା ଯେଉଁ ବର୍ଷା, ଉପରୁ ବି ପାଣି ଗଳୁଛି, ତଳୁ ବି ପାଣି ଚାଲିଛି, ଦୁଇ ଆଡ଼ୁ ପାଣି ଚାଲିଛି। ବର୍ଷାର ସବୁ ଭିଜିକି ନଷ୍ଟ, ନା ଖାଇପାରୁଛୁ ନା ଶୋଇପାରୁଛୁ। ଆଚ୍ଛା ସାଧାରଣ ମୁଁ କାଲି ଯେତେବେଳେ ବିରକ୍ତ ହେଲି, ମୋତେ କହିଲେ, ମୁଁ କହିଲି ଆପଣମାନଙ୍କର କ'ଣ ଗଭର୍ଣ୍ଣମେଣ୍ଟ କ'ଣ ପଇସା ଦେଇନି ଏଠି ଗୋଟେ ଗୋଟେ ଖଟ ଦେବା ପାଇଁ? ଆମେ କେଉଁଝର ଗଲୁ ଖଟ, ଭୁବନେଶ୍ୱର ଗଲୁ ଖଟ, ସବୁଆଡ଼େ ଖଟ ସିଷ୍ଟମ୍ ହେଇଛି। ଏଟା ଏକ ଖାଲୁଆ ଜାଗା, ଆପଣ ଖଟ ସିଷ୍ଟମ୍ କଲେନି, ତା ଦେହରେ ଆଣିକି କେତେ ଜଣଙ୍କୁ ଦେଲେ, ଆଉ କେତେ ଜଣ ନାହିଁ। ରାତିରେ ଲୋକ ଶୋଇପାରୁନାହାନ୍ତି, ଆଣ୍ଠିଏ ପାଣିରେ ଠିଆ ହେଇଛନ୍ତି। ଆଉ ଯେଉଁ କଷ୍ଟ ସାର୍ ଏବେ ସବୁ ବାନ୍ଧି ବୁନ୍ଧିକି ଆମେ ସବୁ କେମିତି ଯିବୁ, ଆମେ ଆଉ ବାଟ ପାଉନାହୁଁ। ଆଉ ଯାହା ତ ନଷ୍ଟ ହେଇଛି, 1.5 ଲକ୍ଷ 2 ଲକ୍ଷ ଟଙ୍କାର ମାଲ ଆମର ପୁରା ନଷ୍ଟ, ବିକ୍ରି ତ ହେଲାନି। ପୁଣି 6,000 ଗାଡ଼ି ଭଡ଼ା ଦେଇକି ଆଣିଲୁ, ପୁଣି ଏଖିଣା 6,000 ଗାଡ଼ି ଭଡ଼ା, ଯେଉଁ 5-6 ହଜାର ଉଦା ମୁଦାକୁ ନେଇକି ସେଠି ବ୍ଲକରେ ଦେଖେଇବୁ ବୋଲିକି, ଆମର ଡିଷ୍ଟ୍ରିକ୍ଟରେ ଦେଖେଇବୁ ବୋଲି ତାକୁ ସବୁ ବାନ୍ଧିକି ଫେର ପୁରେଇକି ନେଇକି ଯାଉଛୁ। ଆଉ ଏମିତି ଜିନିଷ, ଏମିତି ଅବସ୍ଥା ଭିତରେ ଆମେ ଅଛୁ। ଏଇ ଆଣ୍ଠିଏ ପାଣି, ଆମେ ଛିଡ଼ା ବି ହେଇପାରୁନୁ, ଜୋତା ପିନ୍ଧି ପାରୁନୁ। ଏ ସାର୍ ପାଣି ଦେଖନ୍ତୁ କେମିତି ପାଣି ସବୁ ଭର୍ତ୍ତି ହେଇଛି ଚାରିଆଡ଼େ। ମାନେ ପ୍ୟାକିଂ କରିବା ପାଇଁ ବି ଆମର ନାହିଁ, ହେଉଛି ସୁବିଧା ନାହିଁ ସୁଦ୍ଧା। ଯେଉଁ ମାଲ ବି ଅଛି ପ୍ୟାକିଂ ବି କରି ହେଉନାହିଁ। ଏଠି ବାଥରୁମ୍ ଗୋଟେ ବି ନାହିଁ। ଏମିତି ମାନେ ଏତେ ଅବ୍ୟବସ୍ଥା, ମାନେ ଧାରଣା ବାହିରେ। ଗୋଟେ ପରିସ୍ରା କରିବା ପାଇଁ ଗୋଟେ ଜାଗା ନାହିଁ। ବାଧ୍ୟ ହେଇକି ସବୁ ସ୍ତ୍ରୀ ଲୋକ ପୁରୁଷ ଲୋକ ଏକା ସାଙ୍ଗରେ ପରିସ୍ରା କରୁଛନ୍ତି ଏଠି। ସତ କଥାଟା ମୁଁ କହୁଛି, ମାନେ ଏତେ ଅବ୍ୟବସ୍ଥା ଏମିତି କେଉଁଠି ବି ହେଇନଥିଲା, ଏଠି ଯାହା ଆମେ ଦେଖିଲୁ। ଆଉ ଏଇ ରାତିରେ ନେଇକି ଆମ ଘଣ୍ଟେ ଶୋଉଛନ୍ତି ସେଠି, ଯେଉଁ 2 ଘଣ୍ଟା ଶୋଉଛୁ, ସେଇ ସକାଳେ ଟିକେ ଆମେ ଝାଡ଼ା ଫେରିକି ଯାହା ଆସୁଛୁ। ଗଲା ଦିନ ସାରା ପରିସ୍ରା କରିବୁ, ମାନେ ଟିକିଏ ବି କେଉଁଠି ଜାଗା ନାହିଁ ଯେ ହଁ ପରିସ୍ରା କରିବା ପାଇଁ ଗୋଟେ ବାଥରୁମ୍ କରିବା, ଗୋଟେ ଇଏ କରିବା, କିଛି ନାହିଁ ଏଠି। ବାଥରୁମ୍ ନାହିଁ କି ଲାଟ୍ରିନ୍ ନାହିଁ, କିଛି ନାହିଁ। ପ୍ରଶାସନକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏଇଆ ଯେ ପ୍ରତିବର୍ଷ ଯଦିଓ ଏ ଯାତ୍ରା ହୁଏ, ଗୋଟିଏ କଥା ଫାଷ୍ଟ ଗୋଟେ କଥା ହେଲା ଯେ ଯଦି ସେଠି ଧନୁଯାତ୍ରା କରନ୍ତି ଏଠି କରିବେ ନାହିଁ, ଯଦି ଏଠି କରନ୍ତି ସେଠି କରିବେ ନାହିଁ, ଫାଷ୍ଟ ସେ କଥା। କାରଣ ସେଠି ଲୋକ ହେଉଛନ୍ତି, ଏଠି ଗୋଟେ ଲୋକ ହେଉନାହାନ୍ତି। ଆଜି 10,000 5,000 ଯେଉଁ 5 ଦିନ ଆମେ ବିକିଲୁ ବି ଆମେ 50,000 ବିକିଥାନ୍ତୁ, ଏଠି ଲୋକ ହେଉନାହାନ୍ତି, ଏଠି କ'ଣ ବିକ୍ରି ହେବ? ଏଇ ଗାଁ ଏଇ ଲୋକ ପାଖ ଲୋକ ଜଣେ ଜଣେ ଆଇଲେ ସେ ପଳେଇଲେ ଦେଖି ଦେଖି ଖାଲି। ହେ ଲାଷ୍ଟ 3 ଦିନ କିଣିବୁ, 3 ଦିନ ତ ଏଇ ବର୍ଷା ହେଲା। ଯଦି ସେଠି ହେବ ଏଠି ହେବନି, ଯଦି ଏଠି ହେବ ସେଠି ହେବନି, କିଛି ଦିନ ଗ୍ୟାପ୍ର ହଉ କରାଯାଉ। ଏକ ଦ୍ୱିତୀୟ କଥା ହେଲା ଯେତେବେଳେ କରାଯିବ ସମସ୍ତ ପ୍ରକାର ବ୍ୟବସ୍ଥା ନେଇକି ଯେଉଁମାନେ ସ୍ତ୍ରୀ ଲୋକମାନେ ଗାଧେଇବେ ପାଧେଇବେ, ଝାଡ଼ା ଯିବେ, ପରିସ୍ରା ଯିବେ, ସବୁ ଲାଟ୍ରିନ୍ ବାଥ ସବୁ ସୁବିଧା କରିକି ସେମାନଙ୍କ ପାଇଁ ଯେମିତି ହଉ ସେ ପ୍ରକାର ବ୍ୟବସ୍ଥା କରିକି ତାପରେ ହେଉଛି ଡାକିବେ। ଦ୍ୱିତୀୟ ତୃତୀୟ କଥା ହେଉଛି କ'ଣ ନା ଆମର ଯେଉଁ ଏଇ ଯେଉଁ ସବୁ ଅବ୍ୟବସ୍ଥାର ଆମେ ଏଇ ଯେଉଁ ପାଣି ଫାଣିର ସବୁ ପଡ଼ିକି ରହୁଛୁ, ଏ ପ୍ରକାର ଅବ୍ୟବସ୍ଥା ଯେମିତି ଆଉ ଭବିଷ୍ୟତରେ ନ ହୁଏ। ଆଉ ତ ଆମେ କେହି ଆସିବା ପାଇଁ ବି ଇଚ୍ଛା କରୁନାହୁଁ, ସତର ଆମେ ଆଉ ଆସିବୁ ବି ନାହିଁ ଏଠିକି।
ଏସବୁ ସଂଘମାନେ ଯେଉଁ ଲେଡ଼ିସ୍ମାନଙ୍କୁ ସରକାର ସହାୟତା କରୁଛନ୍ତି, ସେମାନେ ଯେଉଁ ଘରେ କିଛି କିଛି କାମ ମଧ୍ୟ କରୁଛନ୍ତି, ସେମାନେ ଆଣିକିରି ବାହାରେ ବିକିବା ପାଇଁ ଏ ଯେଉଁ ସରକାର ଆମକୁ ସୁବିଧା ଦେଇଛି, ସେଗୁଡ଼ା ସବୁ ଆମେ ମେଳାମାନଙ୍କରେ ବିକୁ।
ବର୍ଷା ଯୋଗୁଁ ବହୁ କ୍ଷତି ହୋଇଯାଇଛି। ଷ୍ଟଲଗୁଡ଼ିକରେ ଯେଉଁ କ୍ଷତି ହୋଇଛି ସେସବୁ କ୍ଷତି ଭରଣା ପାଇଁ ଆକଳନ ଆରମ୍ଭ କରିଛନ୍ତି ଇନ୍ସୁରାନ୍ସ ଡିପାର୍ଟମେଣ୍ଟର କାର୍ଯ୍ୟକର୍ତ୍ତା। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ report, Awaaz media.
Please subscribe Awaaz Media on YouTube.
And press the bell icon.